କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା 2025 ଅନୁଷ୍ଠିତ। ଆଜି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ ଶିଳ୍ପଗୁଡ଼ିକ ବହୁ ସଂଖ୍ୟାରେ ଭାଗ ନେଇ ଅଂଶଗ୍ରହଣ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ବହୁ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ଅନେକ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପାଇଁ ବିଦେଶ ପଠାଯାଇଥିବା ବେଳେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଯୁକ୍ତି କରାଯିବାର କାଉନସେଲିଂ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଡିଆରଡିଏ ଚେୟାରମ୍ୟାନ୍ ଶ୍ରୀମତୀ ଲିଲିତା ଦାସ, ବିଜେପି ନେତା ସଞ୍ଜୟ ରଥ, ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ଘନଶ୍ୟାମ ସାର୍ ଉପସ୍ଥିତ ଥିଲେ। ଶିକ୍ଷିତ ଛାତ୍ରଛାତ୍ରୀଙ୍କ କହିବା କଥା, ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହିଭଳି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଏବଂ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଏହିଭଳି କାର୍ଯ୍ୟକ୍ରମ କରିବା ଦ୍ୱାରା ନୂତନ ଯୁବପିଢ଼ି ଏବଂ କୁଶଳୀ ଯୁବକ ଯୁବତୀମାନେ ନିଶ୍ଚିତ କର୍ମନିଯୁକ୍ତି ପାଇପାରିବେ, ଯାହାଦ୍ୱାରା ଜିଲ୍ଲାର ବିକାଶ ହେବା ଦ୍ୱାରା ରାଜ୍ୟର ମଧ୍ୟ ବିକାଶ ଆଗକୁ ଯିବ। କେନ୍ଦ୍ରାପଡ଼ାରୁ ମନୋଜ ଦାସଙ୍କ ରିପୋର୍ଟ, ଜି 24 ଓଡ଼ିଶା।
ଅଧିକାରୀ ଘନଶ୍ୟାମ ସାର୍।
ଆଜି ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ ନିଯୁକ୍ତି କେତୋଟି କମ୍ପାନୀ?
ଆଜି ଯେଉଁ ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା ଏଠି ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ କରାଯାଇଛି, ଏଥିରେ ଆମର 45ଟି କମ୍ପାନୀ ଯୋଗ ଦେଇଛନ୍ତି ଏବଂ ଆମର ଟ୍ରେନିଂ ପାର୍ଟନର ଯେଉଁମାନେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ 15ଟି ଆସିଛନ୍ତି। ଟୋଟାଲି ଆମର 60ଟି କମ୍ପାନୀ ଆସିଛନ୍ତି ଏବଂ ଆମର ଅନୁମାନ କରୁଛୁ 3ଟା ପର୍ଯ୍ୟନ୍ତ ପିଲା 2500 କି 2700 ଭିତରେ ପିଲା ଆସିବେ। ଏବେ ସୁଦ୍ଧା ତ ମୁଁ ତ ଥିଲି ଏଠି, 1000 1200 ପିଲା ଆସିଛନ୍ତି। କ୍ରମାନ୍ୱୟରେ 3ଟା ପର୍ଯ୍ୟନ୍ତ ଆସିବେ। ଏବଂ ଆଜି ଆମର ଯେଉଁ ଡାଇରେକ୍ଟ ଏମ୍ପ୍ଲୟର ମାନେ ଆସିଛନ୍ତି, ସେମାନେ ପିଲାଙ୍କୁ ତାଙ୍କର ପ୍ରିଲିମିନାରୀ, ସେକେଣ୍ଡାରୀ ଟେଷ୍ଟ କରିକି ତାପରେ କିଛି ପିଲାଙ୍କୁ ଅଫର୍ ଲେଟର୍ ଦେବେ, କିଛି ପିଲାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡାକିକି ଦେବେ। ପ୍ରାୟ ଆମର ଓଡ଼ିଶା ଭିତରେ ସବୁ ଆମେ କରିଛୁ, କାହିଁକିନା ପିଲାମାନେ ଯିବାକୁ ବାହାରୁ ପ୍ରସ୍ତୁତ ନାହାନ୍ତି। ଓଡ଼ିଶା ଭିତରେ କଟକ, ଭୁବନେଶ୍ୱର, ପୁରୀ, କଳାହାଣ୍ଡି, କେନ୍ଦ୍ରାପଡ଼ା ଭିତରେ ସେମାନେ। ଆଜି କିଛି ପିଲା ଆମର ଯେଉଁମାନେ Skill Development, Odisha Skill Development ସହିତ ପିଆଇ ସହିତ ଚୁକ୍ତି କରିଛନ୍ତି, ଯେଉଁଟା ଆମର ଡିଷ୍ଟ୍ରିକ୍ଟ ସ୍କିଲ୍ ଡେଭଲପମେଣ୍ଟ ଛତା ପଲିଟେକ୍ନିକ୍ କ୍ୟାମ୍ପସରେ ଅଛି, ଆଉ ଗୋଟିଏ ଆମର ଡିଷ୍ଟ୍ରିକ୍ଟ ଆଉ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଭିତରେ ଅଛି। ସେଠି ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ସେମାନେ ଆମର ଯେଉଁ ଚୁକ୍ତି କରିଛନ୍ତି ଯେଉଁ କମ୍ପାନୀ ମାନେ, ଆମେ ତାଙ୍କୁ ଦେଇଛୁ। ଗୋଟେ ହାଇଦ୍ରାବାଦ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଗୋଟେ ଦେଇଛୁ, ଆଉ ଗୋଟେ ଆମର ଟାଟା ଆଇଫୋନ୍ କମ୍ପାନୀ, ଆମର ଯେଉଁ ବାଙ୍ଗାଲୋର ରେଗୁଲାର ଆମର ଏଠି କେନ୍ଦ୍ରାପଡ଼ା ପିଲା 110 ଜଣ ଅଛନ୍ତି, ସେଠି ବି ଯାଉ। ସେଠି ଆମର ପୁରା ଟୋଟାଲ୍ ହଷ୍ଟେଲ୍ ଅଛି, 3-4 ବର୍ଷ ପର୍ଯ୍ୟନ୍ତ ଫ୍ରି କରାହେଉଛି, ଲଞ୍ଚ ଫ୍ରି ଦିଆହେଉଛି, ଟିଫିନ୍ ବି ସକାଳଟା ଫ୍ରି ଦିଆହେଉଛି। ଆଉ ତାଙ୍କ ଯେଉଁ ଡିନରଟା ପିଲାମାନେ ନିଜ ଭରଣା କରୁଛନ୍ତି। ତାକୁ ପୁରା ଟ୍ରାକ୍ରେ ଆମେ ଗଭର୍ଣ୍ଣମେଣ୍ଟ ପୁରା ଟ୍ରାକ୍ ରଖିଛୁ, ପିଲା ଯାଉଛନ୍ତି।
ଆଜି କେତେ ପିଲା ନିଯୁକ୍ତି
ଆଜି ଆମେ ଅନୁମାନ କରୁଛୁ ପ୍ରାୟ 700 କି 750 ଭିତରେ ପିଲା। ଯେଉଁ ଭାକାନ୍ସି ଥିଲା, କମ୍ପାନୀଙ୍କର ଭାକାନ୍ସି ପ୍ରାୟ 2000 ଥିଲା, ଆମେ ଆଶା କରୁଛୁ 700 ଭିତରେ।
ଆଜି
ମହୋଦୟ ଆସିଥିଲେ, CDO sir ଆସିଥିଲେ, ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ପ୍ରିନ୍ସିପାଲ୍ ପ୍ରଧାନ ସାର୍ ଆସିଥିଲେ, ଗଭର୍ଣ୍ଣମେଣ୍ଟ ITI ପଟ୍ଟାମୁଣ୍ଡାଇର ପ୍ରିନ୍ସିପାଲ୍ ସାର୍ ଆସିଥିଲେ, ଆମର ସବ୍ କଲେକ୍ଟର ସାର୍, ଆଉ ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ଆଉ ଏମ୍ପିଙ୍କ ପ୍ରତିନିଧି ଆମର ମାନେ ମାନ୍ୟବର ଏମ୍ପିଙ୍କ ପ୍ରତିନିଧି ସଞ୍ଜୟ ରଥ ସାର୍, ଆଉ Chief District Agriculture Officer sir, ଏମିତି ଜିଲ୍ଲା ସ୍ତରୀୟ ଲେଭେଲ୍ ଅଫିସର ଆସିଥିଲେ। ଆପଣଙ୍କର ଡିଆଇପିଆର୍ ବି ନିଜେ ଆସିଥିଲେ ସ୍ୱୟଂ।
ଆପଣଙ୍କର ଆମର ଯେଉଁ ଭାରତୀୟ ଜନତା ପାର୍ଟିର ସରକାରର ଯାହା ସଂକଳ୍ପତ୍ରରେ ଥିଲା, ଆମେ ବିଭିନ୍ନ ଦେଖିଥିବେ ସଂକଳ୍ପତ୍ର ଆଧାରକୁ ଆମେ ପରିପୂରଣ କରିକି ଯାଉଛୁ। ତାର ପ୍ରକ୍ରିୟା ହେଉଛି ଇଏ ଯେଉଁ ନିଯୁକ୍ତି ମେଳାର ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାରେ ଆମେ ଦୁଇଟା ଜିନିଷ ଗୁରୁତ୍ୱ ଦେଉଛୁ। ପ୍ରଥମେ ହେଉଛି ଯେଉଁମାନଙ୍କ ପାଖରେ ଯୋଗ୍ୟତା ଅଛି, ଯେଉଁମାନଙ୍କ ପାଖରେ ଆପଣଙ୍କର ନିର୍ଦ୍ଦିଷ୍ଟ କୁଶଳତା ଅଛି, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଏ। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଆଜି ଦୁଇଟା ଫେଜ୍ରେ ଯୋଗ୍ୟତା ଦେଖନ୍ତୁ, ଯୋଗ୍ୟତା ଆପଣଙ୍କର ITI, diploma ଠାରୁ ଆରମ୍ଭ କରି ଡିଗ୍ରୀ ପର୍ଯ୍ୟନ୍ତ ଟେକ୍ନିକାଲ, ଏବଂ ଆପଣଙ୍କର ଏଠି ମଧ୍ୟ ମାଟ୍ରିକ, +2 ଠାରୁ ବିଏ ପର୍ଯ୍ୟନ୍ତ, ମାନେ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି। ଆପଣ ଧରନ୍ତୁ ସିକ୍ୟୁରିଟି ଗାର୍ଡ଼ରେ ଆପଣ ଦେଖିଥିବେ, ଯଦି ଦେଖିବେ ଏଠି ସଂସ୍ଥାରେ ତାର ମାଟ୍ରିକ ଅଛି, ନିଜ ମାଟ୍ରିକ କ୍ୱାଲିଫିକେସନ୍। ତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନିଯୁକ୍ତି ଆପଣ ଜାଣିଛନ୍ତି ସେଟା। ତେଣୁ ସେ ପରିପ୍ରେକ୍ଷୀରେ ଆପଣମାନଙ୍କର ଆଜି ଦୁଇଟା ଫେଜ୍ରେ, ଗୋଟେ ଫେଜ୍ରେ 19 ଜଣ ପିଲାଙ୍କୁ ନିଯୁକ୍ତି ଦିଆଯାଏ, ସେମାନେ ହାଇଦ୍ରାବାଦ ଆଜି ଟ୍ରେନ୍ରେ ଯାଉଛନ୍ତି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ। ଏବଂ ଆଉ ଗୋଟେ ଯେଉଁଟାକି ଆମର ଛତାରେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି ବା ପଲିଟେକ୍ନିକ୍ ଅଛି, ସିଏ ପଲିଟେକ୍ନିକ୍ ହାରାହାରି 19 ଜଣ ପିଲାଙ୍କୁ ଆଜି ଏଠି ନିଯୁକ୍ତି ଦିଆଗଲା, ଯେଉଁମାନେ ଗୋଟେ ପ୍ରତିଷ୍ଠିତ କମ୍ପାନୀ କୁଇସ୍ କମ୍ପାନୀରେ ମଧ୍ୟ ଆଜି ନିଯୁକ୍ତି।